ଏସଏଚଜି ମାନକଁର ପହେଲା ପସନ୍ଦ ବନିଛେ ମାଛ୍ ଚାଷ୍। ମାଛ୍ ଚାଷଟେ ବଢିଆ ରୋଜଗାର ହେଇପାରୁଥିବାରନୁ ଇ ଦିଗନେ ଆଗ୍ରହ ବଢୁଛେ। ଝାରସୁଗୁଡା ଜିଲ୍ଲା ବ୍ରଜରାଜନଗର ଚିଚିଣ୍ଡା ଗାଁର ପ୍ରଗତୀ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଭିଲ୍ ମାଛ୍ ଚାଷ୍ କରିକି ଆତ୍ମନିର୍ଭର ହେଇପାରିଛନ୍। ୨୦୧୭ନୁ ଗ୍ରୁପ୍ ଗଢ଼ିକିରି ୧୦ ଜନ୍ ମା ମିଶିକିରି ଭିନ୍ ଭିନ୍ ବେପାର ବାଡି ମାନେ ହାତକେ ନେଇ ଆସିଛନ୍। ଇହାଦେ ଭିଲ୍ ମାଛ୍ ଚାଷ୍ କରୁଛନ୍, ତାର ସାଙ୍ଗେ ବାଢୁନ୍ ବନେଇକିରି ଭିଲ୍ ଇଆଡୁ ଭଲ୍ ଦୁଇ ପଇସା କମେଇ ପାରୁଛନ୍।
ଆମର୍ ଗ୍ରୁପ୍ର ନାଁ ହଉଛେ ପ୍ରଗତି ମିଶନ ଶକ୍ତି, ଆଉ ଆମର୍ ଦଳ ଗଠନ ହଉଛେ 10/11/17। ପହେଲା ଲୋନ୍ଟା 50,000 ଦେଇଥିଲେ। ଆମର୍ ତ ଏଇ ମାନେ ମୁଡ଼ା ଚାଷ୍ କଲୁଁ, ଜାଁଲା ଆନ୍ଲୁ ଆଉ ସେଥି ଲଗେଇଥିଲୁ। ମାନେ ମାଛ ବିଜନେସ୍ କରୁଛୁ। ପହେଲାନୁ ଝାଡ଼ୁ କରାହେଇଥିଲା, ଝାଡ଼ୁ ବିଜନେସ୍ କଲୁଁ, ତାପରେ ମାନେ ଆମର୍ ମୁଡ଼ାକେ ମାଛ୍ କର୍ବାର୍ ଲାଗି ଇଣ୍ଟରେଷ୍ଟ ଲାଗ୍ଲା ବେଲେ କଲୁଁ। ଆଗେ ତ କିଛି ଆମେ ଜାନିନିଥିଲୁ, ଆଉ ଏଖେନେ ସବୁ ଏସଏଚଜି ମା ମାନଙ୍କୁ ସବୁ କିଛି ଜଣା ଦଉଛନ୍, ଆଉ ମାନେ ଏସଏଚଜି ମା ମାନେ ପଞ୍ଚାୟତ ଥି ଲିଙ୍କ ରଖୁଛନ୍, ସବୁ ଏଛେନ୍ ସବୁ କାମ୍ ଅଲ୍ କାମ୍ ଦଉଛନ୍, ଆମର୍ ଏସଏଚଜି ମା ମାନଙ୍କୁ କାମ୍ ଦଉଛନ୍ ବେଲେ ଆମକୁ ଖବର ଦେଲେ ବେଲେ ଆମେ ଗଲୁଁ ଆଉ କର୍ଲୁଁ। ଏନେ ପହେଲା ଥର ମାରିଥିଲୁ ଏକ ମାନେ ବିହିଡ଼ଲୁ 6 ମାସ ନି ମାରି, ତାପରେ 2 ନମ୍ବର ବରଷ ଇଟା ମାରିଛୁଁ, ଥରେ କୁଇଣ୍ଟାଲେ ମାରିଥିଲୁ, ଥରେ 40 କେଜି ମାରିଥିଲୁ, ଆଉ ଏବେର 20 କେଜି ମାରିଥିଲୁ।
ପହେଲା 50,000 ଟଙ୍କା ଲୋନ୍ ଉଠେଇକିରି ବାଢୁନ୍ ଗୁଥବାର୍ କାମ ମୂଲ କରିଥିଲେ। ପଛେ ଫିସରୀ ଅଫିସ ସହଯୋଗନେ ମାଛ୍ ଚାଷ୍ କରବାର୍ କଥା ଭାବିଥିଲେ। 3 ବଛର ହେଲା ମାଛ୍ ଚାଷ୍ କରି ଆସୁଛନ୍ ଗ୍ରୁପର ସଦସ୍ୟା। 1 ଏକର ଜାଗାନେ ମାଛ୍ ଚାଷ୍ କରିକି ବଢିଆ କମାନି କରୁଛନ୍। ଗାଁର ଗୁଟେ ମୁଡ଼ାକେ ଲିଜ୍ନେ ନେଇକିରି ସେଠାନେ ମାଛ୍ ଜାଲ ଛାଡ଼ିଛନ୍। 4 ଥର ମାଛ୍ ମାରି ସାରିଥିବାର କହିଛନ୍ ଗ୍ରୁପର ସଦସ୍ୟା।
ଆମ ପ୍ରୋଜେକ୍ଟ ଥିଲା 60,000 ଟଙ୍କା। ଆମକୁ ମିଳିଥିଲା 36,000 ଟଙ୍କା। ତାପରେ ଦେଇଥିଲେ, ଆମେ 30,000 ଟଙ୍କା ଲଗେଇଥିଲୁ। 36,000 ଟଙ୍କା ଆମକୁ ମିଳିଥିଲା। ଚାରି ଥର ଯେତେ ପହିଲା ଥରଟା ବିହିଡ଼ିଥିଲୁ, 3 ନମ୍ବରଟା ମାରିଥିଲୁ। ଆମେ ଫାଇଦା ପାଇଲୁନ 20,000 ଟଙ୍କା। ବାଢ଼ୁନ୍ ବିଜନେସ୍ କରସୁଁ। ଅଧା ଘଣ୍ଟା ଘଣ୍ଟେ ଯେ ଯେନ୍ତା ମାନେ ଯେତେ ସ୍ପିଡ଼ ଉସରେ ପାରିଲା ସେତେ ସ୍ପିଡ଼ ସେ ଗୋଟେ ବାଢ଼ୁନ୍କେ ଘଣ୍ଟେ ଲାଗିଯାଇସି। ଆମେ ବାଢ଼ୁନ୍ କାଟି ଯିସୁଁ, ସକାଳୁ ବାହାରି କରି ଆନସୁଁ, 2 ଦିନ ପରେ ଆମେ ଶୁଖାସୁଁ, ଝାରସୁଁ, ସେଟାକେ ଆନସୁଁ ଆଉ ଚତରାସୁଁ, ସିଝାସୁଁ, ଗନ୍ଥସୁଁ ଆଉ ବିଜନେସ୍ କରସୁଁ। ସେଇଟାକେ ଆମେ ସବ୍ କରି ମା' ମାନେ ମିଶିକରି ଆମେ ସବେ ବିଜନେସ୍ କରୁଛୁଁ। 20 ଟଙ୍କା 22 ଟଙ୍କା ଏବେ ଥିଲା, ଏଥର 30 ଟଙ୍କା 25 ଟଙ୍କା ଦଉଛୁଁ।
ପହେଲା 1 କୁଇଣ୍ଟାଲ ମାଛ୍ ମାରିଥିଲେ, ପଛେ ପଛେ ଆର୍ କିଛି ମାଛ୍ ମାରିକିରି ବିକ୍ରି କରିଛନ୍। ମାଛ୍ମାନଙ୍କର ଯତନ ନେବାର ସାଙ୍ଗେ ଦାନା ଉଷୁକଷା ସବୁ ଦଉଛନ୍। ମାଛ୍ ଚାଷନେ 36,000 ଟଙ୍କା ସବସିଡି ଭିଲ୍ ମିଲିଥିବାର ବେଲକେ ଇତାକେ ଭିଲ୍ ମାଛ୍ ଚାଷନେ ଲଗେଇଛନ୍। ସାଡ଼େ ଯେ ମାଛ୍ ଚାଷ ସାଙ୍ଗେ ବାଢୁନ୍ ଗୁଥିକିରି ବିକ୍ରି କରୁଛନ୍। 1 ଘଣ୍ଟା ଲାଗିଥିସି ଗୁଟେ ବାଢୁନ୍ ଗୁଥବାର୍ ଲାଗି, ଆର୍ ସେ ହିସାବେ ସଭେ ମିଶିକିରି ଇ କାମ କରୁଛନ୍। ଗ୍ରୁପର ସଦସ୍ୟ ମିଶିକିରି ମାଛ୍ ଚାଷ ସାଙ୍ଗେ ବାଢୁନ୍ ବିକିକିରି ନିଜର ଲାଗି ରୋଜଗାରର ବାଟ ଫିଟେଇଛନ୍।
ତାପରେ ତ ପହେଲା ଫାଷ୍ଟ କରି ତାଙ୍କର ଦଳ ଗଠନ ହେଇଥିଲା 2017 ଥି। ତାରପରେ ଲୋନ୍ ଆଣିଥିଲେ ହେଇ 2017 ଥିନ ବାଢ଼ୁନ୍ ବିଜନେସ୍ କରୁଥିଲେ, ସେଥି ତ ଘର ଦୁଆର ଚଲଉଥିଲେ। ତାରପରେ ସରକାର ଫିସରୀ ଡିପାର୍ଟ ଆଡ଼ୁ ଏନ୍ତା ଚାଷ୍ କରବାର୍ ଲାଗି, ମାଛ୍ ଚାଷ୍ କରବାର୍ ଲାଗି 1 ଏକରର ବଣ୍ଡଟେ ଆନିଛନ୍, ମାନେ ଠିକା ନେଇଛନ୍, ଆଉ ସେଥି ଜାଁଲା ଆନିଛନ୍ 10,000 ଟଙ୍କାର, ଆଉ ଚାରିଥର ମାରିକିରି ବିଚଲେନ।
ଆମର୍ ତ କିଛି କାମ୍ ନାଇଁ ଥାଇ, ଏଛେନ୍ ଘରେ ବସିକରି କାମ୍ ମିଲୁଛେ। ଆଉ ଝୁରି ଚାଷ୍ କରଛୁଁ, ଝାଡ଼ୁ ଗନ୍ଥୁଛୁଁ। ଆର୍ ଏଇଥି ସରକାରକୁ ବହୁତ ବହୁତ ଧନ୍ୟବାଦ ଯେ ଆମକୁ କାମ୍ ମାନେ ମିଲୁ।
ମିଶନ ଶକ୍ତି ସହଯୋଗନେ ମହିଳାଙ୍କୁ ସ୍ୱାବଲମ୍ବୀ କରାଯାଇ ପାରୁଛେ, ଆର୍ ପ୍ରଗତି ଏସଏଚଜିର ମା ମାନେ ଭିଲ୍ ମିଶନ ଶକ୍ତି ସହଯୋଗନେ ଆଜ୍ ଆତ୍ମନିର୍ଭର ହେଇକିରି ଦେଖେଇଛନ୍।
ଝାରସୁଗୁଡ଼ା ବ୍ରଜରାଜନଗର ଚିଚିଣ୍ଡା ଗାଁନେ ବହୁତ ବଢ଼ିଆ ହିସାବରେ ପ୍ରଗତି ଏସଏଚଜି ଗ୍ରୁପ ବାଢୁନ୍ ବନାବାର ସାଙ୍ଗେ ସାଙ୍ଗେ ମାଛ ବିଜନେସ୍ ବି କରୁଛନ୍। ମାଛ ଚାଷ କରିକିରି ଦୁଇ ପଇସା ରୋଜଗାର କରିକିରି ନିଜର ପରିବାର ପୋଷୁଛନ୍। 10,000 ଟଙ୍କାର ମାଛ ଆନିକିରି ସେମାନେ 1 ଏକର ବନ୍ଧେ ଛାଡ଼ିଛନ୍ ଆଉ ଦୁଇ ପଇସା ରୋଜଗାର କରିକିରି ନିଜକେ ଗର୍ବିତ ଅନୁଭବ କରୁଛନ୍। ତ ଆଜି ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।